କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ କରୋନା ମହାମାରୀ ସମୟରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ନିତ୍ୟ ବ୍ୟବହାର ଜିନିଷର ଦର ବୃଦ୍ଧି ପାଇବା ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏସ୍ୟୁସିଆଇସି। ଏହି ବୃଦ୍ଧି ଫଳରେ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଗଲାଣି, ଯାହାକୁ ରୋକିବାରେ ବିଫଳ ହୋଇଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଏହାକୁ ନେଇ ଚାରି ବାମପନ୍ଥୀ ଦଳମାନଙ୍କ ପକ୍ଷରୁ ରାଜ୍ୟବ୍ୟାପୀ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। କଟକରେ ମଧ୍ୟ ଏହାର ଆଂଶିକ ପ୍ରଭାବ ଦେଖିବାକୁ ମିଳିଥିଲା। ସକାଳ 6ରୁ ଦୋକାନ ବଜାର ଖୋଲିଥିଲେ ହେଁ ପେଟ୍ରୋଲ ପମ୍ପ ଖୋଲିନଥିବା ଦେଖିବାକୁ ମିଳିଥିଲା। ଏସ୍ୟୁସିଆଇସି, କମ୍ୟୁନିଷ୍ଟ ପାର୍ଟି ପ୍ରମୁଖ ବାମପନ୍ଥୀ ଦଳମାନେ ସହରର ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା କରି ପ୍ରତିବାଦ ଜଣାଇଛନ୍ତି। ସେହିଭଳି କଚେରୀଗଡ଼ାଠାରୁ ଦୁଇ ଦଳ ଏକ ବିରାଟ ପଟୁଆରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦଳ ପକ୍ଷରୁ କୁହାଯାଇଛି ଯେ କରୋନା ମହାମାରୀ ଯୋଗୁଁ ବର୍ତ୍ତମାନ ଦେଶ ହାହାକାରମୟ ପରିସ୍ଥିତି ଦେଇ ଗତି କରୁଛି। କୋଟି କୋଟି ଲୋକଙ୍କର କର୍ମସଂସ୍ଥାନ ଉଜୁଡ଼ିଯିବା ସହ ଅନାହାର ଅର୍ଦ୍ଧାହାରରେ କାଳାତିପାତ କରୁଛନ୍ତି। ସେହିଭଳି ମଧ୍ୟବିତ୍ତ ଶ୍ରେଣୀର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଦୋହଲି ଯାଇଛି। ଆଉ ଏହି ସମୟରେ ଆକାଶଛୁଆଁ ମୂଲ୍ୟବୃଦ୍ଧି ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ବୋଲି ଦଳ ପକ୍ଷରୁ କୁହାଯାଇଛି। ପ୍ରତିଦିନ ପେଟ୍ରୋଲ, ଡିଜେଲର ମୂଲ୍ୟ ବୃଦ୍ଧି ଘଟୁଛି। ସେହିପରି ତେଲ, ଡାଲିଠାରୁ ଆରମ୍ଭ କରି ପ୍ରତ୍ୟେକ ନିତ୍ୟ ପ୍ରୟୋଜନୀୟ ଦ୍ରବ୍ୟର ଆକାଶଛୁଆଁ ମୂଲ୍ୟ ବୃଦ୍ଧି ଯୋଗୁଁ ଜନଜୀବନକୁ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କରିଦେଇଛି। ସରକାର ତୁରନ୍ତ ଏହାର ମୂଲ୍ୟ ହ୍ରାସ କରନ୍ତୁ, ନଚେତ୍ ଏହି ଆନ୍ଦୋଳନ ଆଗକୁ ଏକ ଶକ୍ତିଶାଳୀ ଆନ୍ଦୋଳନ ରୂପରେ ପରିଣତ ହେବ ବୋଲି ଏସ୍ୟୁସିଆଇ ନେତା ବିଶ୍ୱବସୁ ଦାସ ଏବଂ ସିପିଆଇ ନେତା ଅମରେନ୍ଦୁ ମହାନ୍ତି ସୂଚନା ଦେଇଛନ୍ତି।
ଆମେ ଲଗାତାର ଲଗାତାର ଭାବେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି ତଥା ଅତ୍ୟାବଶ୍ୟକୀୟ ଜିନିଷ, ଖାଉଟି ଜିନିଷର ମୂଲ୍ୟ ବୃଦ୍ଧି ବିରୁଦ୍ଧରେ ଦଳ ତରଫରୁ ଆମେ ଆନ୍ଦୋଳନ କରିଆସୁଛୁ ଏବଂ ସେହି ଆନ୍ଦୋଳନର ଆଜି ଗୋଟେ ପର୍ଯ୍ୟାୟରେ ଆମେ ଦଳ ତରଫରୁ ସାରା ଓଡ଼ିଶା ପ୍ରତିବାଦ ଦିବସର ଆହ୍ୱାନ ଦେଇଛୁ। ଆମେ ଦାବି କରୁଛୁ, କେନ୍ଦ୍ର ସରକାର 30 ଟଙ୍କା ପେଟ୍ରୋଲ ଉପରେ 71 ଟଙ୍କା ଟିକସ ଆଦାୟ କରୁଛି, ତାକୁ କମାଯାଉ। ଅତ୍ୟଧିକ ଯେଉଁ କର, ସେସ୍ ଏବଂ ଟିକସ ଆଦାୟ କରାହେଉଛି, ପେଟ୍ରୋଲ ଡିଜେଲ, ପେଟ୍ରୋଲ ଦାମ ଅନ୍ତତଃ 60 ଟଙ୍କା କରାଯାଉ। ସରକାର 70 71 ଟଙ୍କା ନେଉଛି, 40 ଟଙ୍କା ଛାଡ଼ କରୁ, ଲୋକ ଟିକେ ବଞ୍ଚନ୍ତୁ, ଆମେ ଏଇଟା ଦାବି କରୁଛୁ। ଏବଂ ଡାଲି, ତେଲ, ଚାଉଳ, ପରିବା ଯାହା ଦାମ ହେଇଛି, ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଅନ୍ତୁ, ଦରଦାମ ନିୟନ୍ତ୍ରଣ କରନ୍ତୁ। ଏବଂ ଆଗରୁ ଯେଉଁ ଖାଉଟି ସାମଗ୍ରୀ ଆଇନ ଥିଲା, ତାକୁ କେନ୍ଦ୍ର ସରକାର ଉଠାଇ ଦେଇଛି। କଳାବଜାରୀ ମୁନାଫାଖୋରମାନେ ଆଜି ତାଙ୍କର ପୁଷ ମାସ, କଳାବଜାରୀ ମୁନାଫାଖୋର ଏବଂ ଅସାଧୁ ବ୍ୟବସାୟୀ ବର୍ତ୍ତମାନ ଲୋକଙ୍କୁ ଲଗାମ ଛଡ଼ା ଶୋଷଣ କରୁଛନ୍ତି। ଆମେ ଦାବି କରୁଛୁ ସେ ଆଇନକୁ ପୁନର୍ବାହାଲ କରାଯାଉ। ଯେଉଁ ଆଇନ ବିରୁଦ୍ଧରେ ବର୍ତ୍ତମାନ ଚାଷୀ ଆନ୍ଦୋଳନ ଚାଲିଛି, ତାକୁ ପୁନର୍ବାହାଲ କରାଯାଉ, ଷ୍ଟକ୍ର ଲିମିଟ୍ କରାଯାଉ, ଖାଦ୍ୟଦ୍ରବ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ କେତେ ଏମାନେ ମହଜୁଦ କରିପାରିବେ ଏବଂ ସରକାର ପଦକ୍ଷେପ ନେଇ ହସ୍ତକ୍ଷେପ କରି ସରକାରଙ୍କ ଯୋଗାଣ ବିଭାଗ ଲୋକଙ୍କୁ ସୁଲଭ ମୂଲ୍ୟରେ ଖାଦ୍ୟ ସାମଗ୍ରୀ ଯୋଗାଉ। ଆମେ ଏଇ ଦାବିରେ ଆଜି ଆନ୍ଦୋଳନ କରୁଛୁ।
ନିଶ୍ଚିତ ଭାବରେ ଏଥିରେ କ'ଣ ଭାବିବାର ଅଛି? ଲୋକେ ପରା ମରିବାକୁ ବସିଲେଣି। ଯେଉଁ ଅବସ୍ଥା ଦେଢ଼ ବର୍ଷ କାଳ ସୃଷ୍ଟି କରାଯାଇଛି, ଘର ଭିତରେ ଲୋକ ଅଛନ୍ତି, ଲକଡାଉନ୍ ସଟଡାଉନ୍ କରି ତାଙ୍କ ଜୀବିକା ଛଡ଼େଇ ନିଆହେଇଛି ଏବଂ ସେଭଳି ପରିସ୍ଥିତିରେ ବର୍ତ୍ତମାନ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ, ତା ସହିତ ପନିପରିବା କ'ଣ ଖାଇବେ, କେମିତି ବଞ୍ଚିବ ଲୋକ? ସିଆଡ଼େ ଏଭଳି ଅବସ୍ଥାରେ ଥିଲାବେଳେ ଶିକ୍ଷା, ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ହୋଇଯାଇଛି। ତେଣୁ ଏଥିରେ ଭାବିବାର ନାହିଁ। ଲୋକେ ବର୍ତ୍ତମାନ ଭୟଙ୍କର ଭାବରେ ଦୁର୍ଦ୍ଦଶାରେ ଅଛନ୍ତି ଏବଂ ସେମାନେ ବୁଝି ସାରିଲେଣି ଯେ ସେଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏମାନେ ଦାୟୀ। ଏମାନେ ଜାଣିଶୁଣି ଲୋକଙ୍କ ଅବସ୍ଥାକୁ ଏଭଳି ଭାବରେ ପହଞ୍ଚାଇଛନ୍ତି। ତେଣୁ ନିଶ୍ଚୟ ପଡ଼ିଛି, ନିଶ୍ଚୟ ପଡ଼ିଛି। ଯଦି କିଏ କହିବ ଯେ ଛୋଟ ବଡ଼ ଦୋକାନ ଖୋଲା ଅଛି, ତାର କାରଣ ହେଉଛି ଲୋକ ଜୀବନ ଜୀବିକା ଚାଲି ଯାଇଥିବାରୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଲୋକଙ୍କ ଭିତରେ ରହିଛି ଏବଂ ଏହା ସଫଳ ହେବ। ସଫଳ ଏ ବନ୍ଦ ହେଇଛି, ଲୋକେ ଏହାକୁ ସମର୍ଥନ ଦେଇଛନ୍ତି। କେନ୍ଦ୍ରର ବିଜେପି ଏବଂ ରାଜ୍ୟର ବିଜେଡ଼ି ସରକାର ଏକଥାକୁ ଯଦି ହୃଦୟଙ୍ଗମ ନ କରିବେ, ତାହେଲେ ଆଗାମୀ ଦିନରେ ଏ ଲୋକେ ତାଙ୍କୁ ଜବାବ ଦେବେ।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।